ପୁଣି ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 21 ନୁହେଁ, ଜୁନ୍ 28 ତାରିଖରେ ହେବ ପରୀକ୍ଷା। ପୂର୍ବରୁ ଜୁନ୍ 21ରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁନ୍ 28ରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 9ଟାର 11:30 ପ୍ରଥମ ସିଟିଂ ରହୁଛି। ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ରହୁଛି। ଜୁନ୍ 17 ତାରିଖରେ ଆଡମିଟ୍ କାର୍ଡ ମିଳିବ। ଯାହା ବଡ଼ ଖବର, ପୁଣି ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 21 ନୁହେଁ, ବରଂ ଜୁନ୍ 28 ତାରିଖରେ ପରୀକ୍ଷା ହେବ। ପୂର୍ବରୁ ଜୁନ୍ 21ରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁନ୍ 28ରେ ଦୁଇଟି ସିଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ 11:30ରେ ସରିବ। ଦ୍ୱିତୀୟ ସିଟିଂ ଯଦି ଦେଖିବା, 2ଟାରୁ ଆରମ୍ଭ, 4:30ରେ ସରିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଓଟିଇଟି ପରୀକ୍ଷା ପୁଣି ଥରେ ଘୁଞ୍ଚା ଯାଇଛି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଓଟିଇଟିର ଯେକୌଣସି କାର୍ଯ୍ୟସୂଚୀ ପ୍ରକାଶିତ ହଉ ବା କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ହଉ, ସବୁବେଳେ ଓଟିଇଟି ଚର୍ଚ୍ଚା ଭିତରେ ରହିଛି। କାରଣ ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟକୁ ନେଇକି ଓଟିଇଟି ପରୀକ୍ଷା ବାତିଲ କରାଯାଇଛି। ତେଣୁ ଓଟିଇଟି ର ଯୋଉ କାର୍ଯ୍ୟସୂଚୀ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ମାତ୍ର 4 ଦିନ ତଳେ ବୋର୍ଡ କର୍ତ୍ତୃପକ୍ଷ ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ 21 ଜୁନରେ ଓଟିଇଟି ପରୀକ୍ଷା ହେବ ଏବଂ ଦୁଇଟି ସିଫ୍ଟରେ କରାଯିବ। କିନ୍ତୁ ଆଜି ହଠାତ୍ ଆଉ ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ 21 ତାରିଖରେ ହେବ ନାହିଁ, ତେଣୁ 28 ତାରିଖରେ ପରୀକ୍ଷା ହେବ। ତେଣୁ ଓଟିଇଟି ପରୀକ୍ଷାର ପରିଚାଳନା ବା ଓଟିଇଟି ପରୀକ୍ଷାର ପ୍ରସ୍ତୁତିକୁ ନେଇକି ବୋର୍ଡ କର୍ତ୍ତୃପକ୍ଷ କାହିଁକି ବାରମ୍ବାର ଝୁଣ୍ଟୁଛନ୍ତି, ତାହା ହେଉଛି ସବୁଠୁ ବଡ ପ୍ରଶ୍ନ। ଏବଂ କଣ ରହିଥିଲା, କୋଉ କାରଣରୁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି 21ରୁ 28 ପର୍ଯ୍ୟନ୍ତ, ସେ ବାବଦରେ ବିଜ୍ଞପ୍ତିରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବା ଗଣମାଧ୍ୟମକୁ ସେମିତି କୌଣସି ସୂଚନା ବର୍ତ୍ତମାନ ବୋର୍ଡ ପକ୍ଷରୁ ଦିଆଯାଇ ନାହିଁ। କାରଣ କଣ କାରଣ ରହିଛି ଯୋଉଥିପାଇଁ ପରୀକ୍ଷାକୁ ଗୋଟେ ସପ୍ତାହ ଘୁଞ୍ଚେଇ ଦିଆଗଲା? କିନ୍ତୁ ଓଟିଇଟି ଯେ ଯେତେବେଳେ ବି ଓଟିଇଟି ପ୍ରସ୍ତୁତି ଆସୁଛି, ସବୁବେଳେ ଦେଖାଯାଉଛି ବୋର୍ଡ କର୍ତ୍ତୃପକ୍ଷ ଝୁଣ୍ଟୁଛନ୍ତି। ସେ ପରୀକ୍ଷା ବିଳମ୍ବରେ ହଉ, ପରୀକ୍ଷାର ରିସିଡ୍ୟୁଲିଂ ହଉ କିମ୍ବା ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହଉ, କାହିଁକି ଓଟିଇଟି ପରୀକ୍ଷା ପରିଚାଳନା ବେଳେ ବୋର୍ଡ କର୍ତ୍ତୃପକ୍ଷ ବାରମ୍ବାର ଝୁଣ୍ଟୁଛନ୍ତି, ତାହା ଗୋଟେ ବଡ ପ୍ରଶ୍ନ। କିନ୍ତୁ ବୋର୍ଡ ପକ୍ଷରୁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? ଏଭଳି ଭାବରେ ଯୋଉ ଜୁନ୍ 21 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟ ଜୁନ୍ 28ରେ ଯେତେବେଳେ ପରୀକ୍ଷା ହେବାକୁ ଯାଉଛି, ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପରୀକ୍ଷାର୍ଥୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପରୀକ୍ଷାର୍ଥୀମାନେ ତ ପ୍ରସ୍ତୁତ ହଉଛନ୍ତି। ଗୋଟିଏ ସପ୍ତାହ ମାତ୍ର ବିଳମ୍ବ ହବ ବା ଗୋଟିଏ ସପ୍ତାହ ପରେ ପରୀକ୍ଷା ହବ। ଯାହା 21 ତାରିଖରେ ହବା କଥା, ତାହା 28 ତାରିଖରେ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ କୌଣସି ପରୀକ୍ଷାର୍ଥୀଙ୍କର କୌଣସି ପ୍ରତିକ୍ରିୟା ନାହିଁ।
ଓକେ, ପରୀକ୍ଷା ପରିଚାଳନାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ପ୍ରଶ୍ନପତ୍ର ପ୍ରଘଟ କଥା କୁହନ୍ତୁ, ପରୀକ୍ଷା ଘୁଞ୍ଚାଯିବା ପ୍ରକ୍ରିୟା କଥା କୁହନ୍ତୁ, ଏସବୁକୁ ନେଇକି ପରିଚାଳନା ଉପରେ ଟିକେ ପ୍ରଶ୍ନ ଉଠୁଛି। କିନ୍ତୁ 21 ନୁହେଁ, 28 ଜୁନରେ ପରୀକ୍ଷା ହେବ। ଧନ୍ୟବାଦ ଆମ ସୂଚନା ପାଇଁ ଦୀପକ।